ଏବେ ବି ଅଶାନ୍ତ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସର। ଛାତ୍ର ଆନ୍ଦୋଳନକୁ ନେଇ ସାଇନ୍ ଡାଏ ଘୋଷଣା ହୋଇଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବେ ପୋଲିସ ଛାଉଣି। ଛାତ୍ରଛାତ୍ରୀ ସକାଳୁ ସକାଳୁ ହଷ୍ଟେଲ ଛାଡ଼ି ଘରକୁ ଯାଉଥିବା ଦେଖିବାକୁ ମିଳିଛି। ଫି ବୃଦ୍ଧିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗତକାଲି ସାଇନ୍ ଡାଏ ଘୋଷଣା ହୋଇଛି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଆଜି ଥିବା ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ତେଣୁ କିଛି ମେଧାବୀ ଛାତ୍ରଛାତ୍ରୀ ଏନେଇ ପ୍ରଶ୍ନ ଉଠାଇଛନ୍ତି କି ସେମାନଙ୍କ କ୍ୟାରିୟର ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ କର୍ତ୍ତୃପକ୍ଷଙ୍କ ଏହି ସାଇନେ ଡାଏ ନିଷ୍ପତ୍ତି ବିରୋଧରେ ସେମାନେ ରାଜ୍ୟପାଳ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି।
ଶାନ୍ତି ଶୃଙ୍ଖଳାରେ 2000 ପିଲା ପିନ୍ ଡ୍ରପ୍ ସାଇଲେନ୍ସରେ ବସିକି ଡିସ୍କସନ୍ ହେଲା। ଭିସି କ'ଣ, ଭିସିଙ୍କ ପାଖରେ କୌଣସି ଜବାବ ନଥିଲା କହିକି ସେ ଆସିକି ଡିସ୍କସନ୍ ଦୁଇ ଥର ପଳେଇଲେ। ଏଇନା ଆମ ପାଖରେ ଗୋଟେ ଅଲ୍ଟରନେଟିଭ୍ ଅଛି। ସେ ଯେହେତୁ ସାଇନ୍ଟା କୌଣସି ଗ୍ରାଉଣ୍ଡ ନାହିଁ ସାଇନ୍ଟା ଡିକ୍ଲେୟାର କରିବାର, କୌଣସି ଇନଭାଇଲେନ୍ସ ଆକ୍ଟିଭିଟିସ୍ ଆମେ କରିନଥିଲେ। ଆପଣମାନେ ସମସ୍ତେ କାଲି ମିଡ଼ିଆ ଗଣବନ୍ଧୁ ଥିଲେ। ଆମକୁ ଆମର ଷ୍ଟେପ୍ସ ହେଉଛି ଏଇନା ଆମେ ସମସ୍ତେ ଯେଉଁମାନେ କ୍ରିୟାନୁଷ୍ଠାନ କମିଟି ହେଇଥିଲା, ଯେଉଁମାନେ ସବୁ ହଷ୍ଟେଲର ମେମ୍ବର ଥିଲେ, ଆମେ ସମସ୍ତେ ଏଇନା ଡିସାଇଡ୍ କରିଛେ, ଭିସି ଯଦି ସାଇନ୍ ଡିକ୍ଲେୟାର କରିଛନ୍ତି ଭାଇସ୍ ଚାନ୍ସେଲର ସାର୍, ଆମେ ଏଇନା ଯାଇକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ, ଅନରେବଲ ଭାଇସ୍ ଚାନ୍ସେଲରକୁ ଆଉ ମିନିଷ୍ଟର ଅଫ୍ ହାୟର ଏଜୁକେସନକୁ ଯାଇକି ଦେଖା କରିବୁ। ତାଙ୍କୁ ଅନୁରୋଧ କରିବୁ କି ସାର୍, ଏହା ହେଇଛି ଆମର ବିଷୟ, ଆପଣମାନେ ଆମକୁ ବଞ୍ଚାନ୍ତୁ, ନହେଲେ ଏଠି ପିଲାଙ୍କର ଯେଉଁମାନେ ୟୁଜି ଥାର୍ଡ ଇୟର ପିଲା, ପିଜି ସିକ୍ସ ଇୟର ପିଲା, ତାଙ୍କର କ୍ୟାରିୟର ସ୍ମାସ୍ ହେଇଯିବ।
ପିଲାଙ୍କର ଏହା ଭବିଷ୍ୟତ ନିର୍ଭର କରେ। ତେଣୁ ଆମେ ଚିନ୍ତା ଚେଷ୍ଟା କରିବୁ ସେମାନଙ୍କର ଯେମିତି କ୍ଷତି ନ ହେବ ପରୀକ୍ଷା ଦେବାରେ ଏବଂ ଠିକ୍ ସମୟରେ ରେଜଲ୍ଟ ବାହାରିବ। କାରଣ ସମସ୍ତେ ରେଜଲ୍ଟ ନ ବାହାରିଲେ ମଧ୍ୟ ସମସ୍ତଙ୍କର ଅସୁବିଧା ହେବ। ସେ ପରିପ୍ରେକ୍ଷୀରେ ତା ପୂର୍ବରୁ ଆମେ ନିଶ୍ଚୟ ପ୍ରିକସନ୍ ନେବୁ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହୁଏ ପରୀକ୍ଷା ଦେବାରେ ଏବଂ ଫଳ ପ୍ରକାଶନରେ ଆମେ ଯତ୍ନବାନ ହେବୁ।
ରେଭେନ୍ସାରେ କାଲି ଗୋଟେ ଡିସ୍ପ୍ୟୁଟ୍ ଆସିଛି। ଯେଉଁ ୟୁନିଭର୍ସିଟି ଅଥରିଟି ଅଛନ୍ତି, ସେମାନେ ଚାହୁଁଛନ୍ତି କି ପିଲାମାନେ ଯେଉଁ ଏକ୍ଜାମ୍ ସରିଲା ପରେ ହଷ୍ଟେଲ ଖାଲି କରିକି ଯିବେ और ହଷ୍ଟେଲର ରିନୋଭେସନ୍ କରାଯିବ, ସେ ଲାଗି ଡିସ୍ପ୍ୟୁଟ୍ ହେଇଛି ସେଠି। କାଲି ଆମେ ସେଠି ଆରେଞ୍ଜମେଣ୍ଟ କରିଥିଲୁ, 5 ପ୍ଲାଟୁନ୍ ଫୋର୍ସ ସେଠି ଥିଲା, ଆମର ସବୁ ଅଫିସର ଥିଲେ। କାଲି ରାତିରେ ଭିସି ସାଇନ୍ ଡାଇ ଡିକ୍ଲେୟାର କରିଛନ୍ତି। ଏବେ ସିଚୁଏସନ୍ ନର୍ମାଲ ଅଛି। ବହୁତ ଗୁଡ଼ାଏ ଝିଅମାନେ ହଷ୍ଟେଲ ଛାଡ଼ି ପଳେଇଲେ, କିଛି ପିଲା ବି ପଳେଇଲେ।
ନାଇଁ, ସେମାନେ ତ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ତାର ଡିମାଣ୍ଡ ଥିଲା। ସେମାନେ ଆସିଲେ କାଲି। ସେମାନେ ବୁଝିପାରିଲେନି କେମିତି କରିବା କଥା, ଉଦଣ୍ଡ କଲେ, ଆମକୁ ମାନେ କଥା ଶୁଣିଲେନି, ଆମ ବାହାରକୁ ଯିବାକୁ ଦେଲେନି, ଧକ୍କାମୁକ୍କା କଲେ, ସବୁ ଯେଉଁ ଅନେକ ପ୍ରକାର କାମ କଲେ, ଯେଉଁଟା ସେମାନେ ଷ୍ଟୁଡେଣ୍ଟ ହିସାବରେ ଶୋଭା ଦେଉନି। 10:30, 9:30 ପର୍ଯ୍ୟନ୍ତ ଆମକୁ ବାହାରକୁ ବାହାରିବାକୁ ଦେଲେନି, ସବୁ ଝିଅମାନଙ୍କୁ ସାମ୍ନାରେ ଠିଆ କରି ରହିଲେ। ତେଣୁକରି ଆମକୁ ସାଇନ୍ ଡାଇ କରିବାକୁ ପଡ଼ିଲା। ପିଲା ତ ଷ୍ଟୁଡେଣ୍ଟ, ତାଙ୍କର ଯଦି ସେମାନେ ତାଙ୍କ ଭୁଲଟା ବୁଝିପାରିବେ ତ ସେମାନେ ଆସିକି କହିବେ ଆମକୁ ଯେ ଆମେ ଆମର ସେଟା କିଛି ଭୁଲ ତ କ୍ଲେମ୍ କରୁନୁ, ହଷ୍ଟେଲ ସଫା କରିବା ପାଇଁ ଗୋଟେ ମାସ ହଷ୍ଟେଲ ଦରକାର। ସେମାନେ ଯଦି ସେମିତି କହିବେ ତାହେଲେ ନିଶ୍ଚିତ ଭାବରେ ଆମେ ତାପରେ କନସିଡର କରିବୁ, but everything has to be written. ତାପରେ ଦ୍ୱିତୀୟ କଥା ହେଉଛି ପରୀକ୍ଷା। ପରୀକ୍ଷା ଆମ ଦୁଇଟା ପରୀକ୍ଷା ରହିଯାଇଛି, ଆମେ ମଧ୍ୟ ପରୀକ୍ଷା ପାଇଁ ବହୁତ ଚିନ୍ତିତ। ଯଦି ସାଇନ୍ ଡାଇ ରିଭୋକ୍ ହେବ ତାହେଲେ ତ କିଛି ଅସୁବିଧା ନାହିଁ, ତଥାପି ଦିନେ ଦୁଇ ଦିନ ଆଗ ପଛ କରିବାକୁ ପଡ଼ିବ। କିନ୍ତୁ ଆମର ଗୋଟେ ପରୀକ୍ଷା ପାଇଁ ବିକଳ୍ପ ଆମେ ଠିକ୍ କରିଛୁ, ଆଉ ପରୀକ୍ଷା ଟାଇମ୍ରେ, ରେଜଲ୍ଟ ଟାଇମ୍ରେ ବାହାରିବ, ସେଥିପାଇଁ ପୁରା ଚେଷ୍ଟା ଚାଲିଛି।
କଟକ ଯିବା, ଆମ ପ୍ରତିନିଧି ଅଛନ୍ତି ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟ, ପ୍ରକୃତ କଥା କ'ଣ? ମ୍ୟାନେଜମେଣ୍ଟ ଆଉ କଲେଜର ଯୋଉ ବିଶ୍ୱବିଦ୍ୟାଳୟର ଏଇଟା ଗୋଟେ ଲଢ଼େଇ ନା ଫି ବୃଦ୍ଧି ନା ଏମାନଙ୍କୁ ପୂର୍ବରୁ ହଷ୍ଟେଲ ଖାଲି କରିବାକୁ କୁହାଯାଇଥିଲା ରିନୋଭେସନ ପାଇଁ, ପ୍ରକୃତ କାରଣ କ'ଣ?
ପୁରା ଏଇ ଯୋଉ ପୁରା ଘଟଣା।
କହି ରଖିବାକୁ ଚାହିଁବୁ, ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୌମ୍ୟଙ୍କ ଠାରୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗତକାଲି ରାତିରେ ସାଇନ୍ ଡାଏ ଘୋଷଣା କରାଯାଇଛି। 2 ଦିନରୁ କଲେଜ ବିଶ୍ୱବିଦ୍ୟାଳୟ ମ୍ୟାନେଜମେଣ୍ଟ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟାଏ ପ୍ରକାର ଚାଲିଥିଲା ଖଣ୍ଡଯୁଦ୍ଧ, ଯେଉଁଠିକି ଫି ବୃଦ୍ଧିକୁ ସେମାନେ ବିରୋଧ କରୁଥିଲେ, ହଷ୍ଟେଲ ଛାଡ଼ିବାକୁ ରାଜି ନଥିଲେ। ଅନ୍ୟପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା କଥା ଯେ ସେମାନଙ୍କୁ ହଷ୍ଟେଲ ଖାଲି କରିବାକୁ କୁହାଯାଉଥିଲା, କାରଣ କଲେଜର କିଛି ମରାମତି କାମ ହେବ ବା ହଷ୍ଟେଲର ମରାମତି କାମ ହେବ ଯେଉଁଥିପାଇଁ କୁହାଯାଉଥିଲା। ହେଲେ ଆନ୍ଦୋଳନରତ ଛାତ୍ରଛାତ୍ରୀ ନ ମାନିବାରୁ ଶେଷରେ ସାଇନ୍ ଡାଏ ଘୋଷଣା କରାଯାଇଛି, ଅର୍ଥାତ୍ ତୁରନ୍ତ କଲେଜ ବା ବିଶ୍ୱବିଦ୍ୟାଳୟ ପରିସର ଖାଲି କରି ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇଟି ପରୀକ୍ଷା ମଧ୍ୟ ବାକି ରହିଛି, ତାର କ'ଣ ହେବ, ଯେଉଁଥିପାଇଁ ନିଜ ଭବିଷ୍ୟତ ଉପରେ ଛାତ୍ରଛାତ୍ରୀମାନେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଓ କହିଛନ୍ତି କ'ଣ ହେବ, ପରୀକ୍ଷା କେବେ ହେବ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଥା କହିବା କଥା ବିକଳ୍ପ ବ୍ୟବସ୍ଥା ବି ଅଛି। ତେଣୁ ପୁଣି ଫେରିବା ସୌମ୍ୟଙ୍କ ପାଖକୁ। ସୌମ୍ୟ, ପ୍ରକୃତ କାରଣ କ'ଣ ରହୁଛି ଏ ଅଶାନ୍ତ ରେଭେନ୍ସାର? ହୁଏତ ସୌମ୍ୟଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ।
କହି ରଖିବାକୁ ଚାହିଁବୁ, ସାଇନେ ଡାଏ ଘୋଷଣା ହୋଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ। 2 ଦିନରୁ ଚାଲିଥିବା ବିଶ୍ୱବିଦ୍ୟାଳୟ ପରିଚାଳନା ପରିଷଦ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନ୍ଦୋଳନରୁ ଏପରି ଏକ ନିଷ୍କର୍ଷ ବାହାରିଲା ଯେ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖାଲି କରି ଯିବାକୁ ପଡ଼ିଲା। ପୋଲିସ ଛାଉଣି ହୋଇ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। କଥା ହେଉଛି, ଛାତ୍ରଛାତ୍ରୀମାନେ ଫି ବୃଦ୍ଧିକୁ ବାରଣ କରୁଥିଲେ ତ ଅନ୍ୟପଟେ ବିଶ୍ୱବିଦ୍ୟାଳୟ ମ୍ୟାନେଜମେଣ୍ଟ କହିବା କଥା ଯେ ହଷ୍ଟେଲ ରିନୋଭେସନ ପାଇଁ ହଷ୍ଟେଲ ଖାଲି କରିବାକୁ କୁହାଯାଇଥିଲା, ସେମାନେ ମାନିଲେ ନାହିଁ। ଏହା ଭିତରେ ଦୁଇଟି ପରୀକ୍ଷା ବି ବାକି ରହିଛି। ସୌମ୍ୟଙ୍କ ପାଖକୁ ଫେରିଯିବା, ଫୋନ ଲାଇନରେ ଅଛନ୍ତି ସୌମ୍ୟ। ପ୍ରକୃତ କାରଣ କ'ଣ ରହୁଛି ଏ ଅଶାନ୍ତ ରେଭେନ୍ସାର?
ଦେଖନ୍ତୁ ପ୍ରିୟପ୍ରୀତମ, ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ରେଭେନ୍ସା ପରିବେଶ ଯୋଉଭଳି ଭାବେ ଅଶାନ୍ତ ହୋଇଛି, ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହେଇଛି, ତେବେ ଗୋଟେ ଛୋଟ କଥା ହେଉଛି, ଯେତେବେଳେ ହଷ୍ଟେଲ ରିନୋଭେସନ ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ଚାହୁଁଛନ୍ତି ଏବଂ ଏଥିପାଇଁ ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କୁ ଖାଲି କରିବାକୁ ପଡିବ, ହେଲେ ଛାତ୍ରଛାତ୍ରୀମାନେ ଏଥିପାଇଁ ରାଜି ନୁହଁ। ସେମାନଙ୍କର କର୍ତ୍ତୃପକ୍ଷ ଉପରେ ବିଶ୍ୱାସ ଆସୁନାହିଁ କି ଯେତେବେଳେ ମରାମତି ହୋଇସାରିବ ପୁଣି ଥରେ ତାଙ୍କୁ ହଷ୍ଟେଲ ମିଳିବ କି ନାହିଁ। ତେବେ ଏଭଳି ପରିବେଶ ପାଇଁ ଯୋଉଠି ପ୍ରତିବାଦକାରୀ ଛାତ୍ରଛାତ୍ରୀମାନେ ଗତକାଲି ପାଖାପାଖି 8 ଘଣ୍ଟା ଧରି ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଘେରିଥିଲେ ଏବଂ ଦୀର୍ଘ ସମୟ ଧରି କୁଳପତି ବାହାରକୁ ବାହାରି ପାରିନଥିଲେ। ଶେଷରେ ପରିସ୍ଥିତି ଅଣାୟତ୍ତ ହେବାରୁ ସେ ବାଧ୍ୟ ହେବାରୁ ସାଇନ୍ ଡାଇ ଘୋଷଣା କରିଥିଲେ। ତେବେ ବଡ ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀମାନେ ଯୁକ୍ତି ବାଢୁଛନ୍ତି କି ଯେହେତୁ ଗଣତାନ୍ତ୍ରିକ ଉପାୟରେ, ଶାନ୍ତିପୂର୍ଣ୍ଣ ଉପାୟରେ ସେମାନେ ଆନ୍ଦୋଳନ କରୁଥିଲେ, ତେବେ ଏଭଳି ଏକ ଛୋଟ କାରଣକୁ ସାଇନ୍ ଡାଇ ଘୋଷଣା କରିବାର ଆବଶ୍ୟକତା ନଥିଲା। ଅନ୍ୟପଟେ କୁଳପତି କହିଛନ୍ତି, ଯୋଉଠି ରେଭେନ୍ସା କର୍ତ୍ତୃପକ୍ଷ ମାନଙ୍କ କଥା ଶୁଣିବାକୁ ପିଲାମାନେ ରାଜି ନୁହଁ, ସେମାନଙ୍କୁ ଛାଡିବାକୁ ରାଜି ନୁହଁ, ତେବେ ସେଭଳି ପରିସ୍ଥିତିରେ ଆଉ କଣ ବା କରାଯାଇ ପାରିଥାନ୍ତା। ତେବେ ଆଜି କୁଳପତି ଆଉ ଏକ ସୂଚନା ମଧ୍ୟ ଦେଇଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି କି ପୁଣି ଥରେ ସାଇନ୍ ଡାଇ ପ୍ରତ୍ୟାହାର ହଉ ଏବଂ ଯୋଉ ସାଇନ୍ ଡାଇ ପାଇଁ ଯୋଉ ପରୀକ୍ଷା ବାତିଲ ହେଇଛି ସେ ପରୀକ୍ଷାକୁ ତୁରନ୍ତ କରାଯାଉ, ତେବେ ଯଦି ଛାତ୍ରଛାତ୍ରୀମାନେ ସେମାନଙ୍କ ଭୁଲ ବୁଝିପାରି ପୁଣି ଥରେ ନିବେଦନ କରିବେ, ତେବେ ଆବଶ୍ୟକ ପଡ଼ିଲେ ଏହି ସାଇନ୍ ଡାଇ ନିଷ୍ପତ୍ତି ଉପରେ ପୁନର୍ବିଚାର କରାଯିବ। ଅନ୍ୟପଟେ ରେଭେନ୍ସାର କିଛି ଛାତ୍ରଛାତ୍ରୀ ଆଜି ରାଜ୍ୟପାଳ ଭବନକୁ ଯାଇଛନ୍ତି, ସେଠାରେ ମଧ୍ୟ ଲିଖିତ ପତ୍ର ଆକାରରେ ସେ ଜଣାଇଛନ୍ତି କି ଏଇ ଯୋଉ ସାଇନ୍ ଡାଇ ନିଷ୍ପତ୍ତି ଇଏ ଆଦୌ ଗ୍ରହଣୀୟ ନୁହଁ, ତୁରନ୍ତ ରେଭେନ୍ସା ୟୁନିଭର୍ସିଟିରୁ ସାଇନ୍ ଡାଇ ହଟାଯାଉ। ଏଠି ବଡ ପ୍ରଶ୍ନ ଉଠୁଛି, ଯଦି ସାଇନ୍ ଡାଇ ନିଷ୍ପତ୍ତି ନିଆଗଲା, ଯେଉଁ ପ୍ରତିବାଦକାରୀ ଛାତ୍ରମାନେ ଅଶାନ୍ତି ସୃଷ୍ଟି କଲେ, ଯଦି ସେମାନଙ୍କୁ ଦେଖି ସାଇନ୍ ଡାଇ ନିଷ୍ପତ୍ତି ନିଆଗଲା, ତେବେ ମେଧାବୀ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି କି ଆମର ଯଦି ଯୋଉ ପରୀକ୍ଷା ଥିଲା ସେ ପରୀକ୍ଷା ଯଦି ବାତିଲ କରାଯାଇଛି, ତେଣୁ ନିହାତି ରୂପେ ଆମ କ୍ୟାରିୟର ଉପରେ ଏହାକୁ ପ୍ରଭାବ ପକାଇବ। ପ୍ରିୟପ୍ରୀତମ, ଗୋଟିଏ କଥା କୁହାଯିବ, ଗୋଟିଏ ଲାଇନରେ କୁହାଯାଇ ପାରିବ କି ନିହାତି ରୂପେ କେଉଁ ନା କେଉଁଠି ରେଭେନ୍ସା କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୋଗସୂତ୍ର ରହୁନାହିଁ। ଯେତେବେଳେ କୁଳପତି ଦାୟିତ୍ୱ ନେଇଥିଲେ, ସେ ମଧ୍ୟ କହିଥିଲେ ସର୍ବପ୍ରଥମ କାମ ରହିବ କି ରେଭେନ୍ସା ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ, ରେଭେନ୍ସା ଛାତ୍ରଛାତ୍ରୀମାନେ କଣ ଚାହୁଁଛନ୍ତି, ସେମାନେ ସେମାନଙ୍କର ଦାବି କଣ, ସେମାନେ କିଭଳି।
ନାଇଁ ସୌମ୍ୟ, ଯେଉଁପରି ଭାବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ଯେ ରିନୋଭେସନ କାମ ପାଇଁ ହଷ୍ଟେଲ ଖାଲି କରିବାକୁ କୁହାଯାଉଥିଲା, ପ୍ରକୃତ ଯଦି ଘଟଣା ସେଇଆ, ତେବେ ଯେଉଁମାନେ ହଷ୍ଟେଲରେ ରହୁଥିଲେ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଥିଲା?
ଦେଖନ୍ତୁ, ଯେଉଁମାନେ ହଷ୍ଟେଲ ଛାଡ଼ିବାକୁ ଯେଉଁମାନଙ୍କୁ କୁହାଯାଇଥିଲା ରିନୋଭେସନ ପାଇଁ, ସେମାନଙ୍କୁ କୁହାଯାଇଥିଲା କି ଆପଣମାନେ ଚାହିଁଲେ ବାହାରକୁ ଯାଇପାରିବେ ଏବଂ ଯୋଉ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଥିଲେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବାରମ୍ବାର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କୁ ରିନୋଭେସନ ପରେ ପୁଣି ଥରେ ଆପଣଙ୍କୁ ହଷ୍ଟେଲ ଦିଆଯିବ, ହେଲେ ଏ ନେଇ ଛାତ୍ରଛାତ୍ରୀମାନେ ଆଦୌ ମାନିନଥିଲେ। ତେବେ ଗୋଟେ ବଡ ପ୍ରଶ୍ନ ହେଉଛି, କିଛି ମହଲରେ ଏଭଳି ମଧ୍ୟ ଆଲୋଚନା ହେଉଛି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ ନିର୍ବାଚନକୁ ଲକ୍ଷ୍ୟରେ ରଖି ଏଭଳି ଏକ ପ୍ରତିବାଦ ସୃଷ୍ଟି କରି, ଏଭଳି ଏକ ଛାତ୍ର ଆନ୍ଦୋଳନ ସୃଷ୍ଟି କରି କିଛି ରାଜନୈତିକ ଦଳ ମଧ୍ୟ ସେମାନଙ୍କର ଶକ୍ତି ପରୀକ୍ଷା କରିବାକୁ ଚାହୁଁଛନ୍ତି। ତେଣୁ ଗୋଟିଏ ପଟେ ଯଦି ଆମେ ଏଇ ଘଟଣାକୁ ଦେଖିବା, ତେବେ କେଉଁ ନା କେଉଁଠି ରେଭେନ୍ସା କୁଳପତି ମଧ୍ୟ କହିଛନ୍ତି ଏଇ ଯୋଉ ଆନ୍ଦୋଳନ ଚାଲୁଛି, ଏଇ ଆନ୍ଦୋଳନରେ କେଉଁ ନା କେଉଁଠି ଅଣଛାତ୍ରଙ୍କ ଯୋଉ ହସ୍ତକ୍ଷେପ ରହୁଛି ତାହା କଦାପି ଆଦୌ ଗ୍ରହଣୀୟ ନୁହଁ। ବଡ କଥା ହଉଛି, ରେଭେନ୍ସା ଭଳି ଐତିହାସିକ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହେଉଛି। ଯଦି ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷ ମଧ୍ୟରେ ଏଭଳି ଏକ ସାମାନ୍ୟ ଘଟଣା ପାଇଁ ଯୋଗସୂତ୍ର ରହିପାରୁନାହିଁ, ଏକ ସାମାନ୍ୟ ଘଟଣାର ସମାଧାନ ବାହାରି ପାରୁନାହିଁ, ତେବେ ଆମେ କେମିତି ଆଶା କରିବା କି ଆଗାମୀ ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହୋଇପାରିବ, ଆଗାମୀ ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ରହିବ? ତେଣୁ ବର୍ତ୍ତମାନ କର୍ତ୍ତୃପକ୍ଷ,
କିନ୍ତୁ ଆଉ ଗୋଟେ କଥା ସୌମ୍ୟ, ଯୋଉ କଥା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଉଠୁଛି ଯେ ଦୁଇଟି ପରୀକ୍ଷା ରହିଯାଇଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହବ, ତାକୁ ବି ନେଇ ବିକଳ୍ପ କଥା କହୁଛନ୍ତି, ବିକଳ୍ପ ବ୍ୟବସ୍ଥା ଅଛି, ତାର କ'ଣ ବିକଳ୍ପ ପନ୍ଥା ରଖୁଛନ୍ତି?
ଦେଖନ୍ତୁ, ରେଭେନ୍ସା କର୍ତ୍ତୃପକ୍ଷ ଆଜି ଏନେଇ ସ୍ପଷ୍ଟ କରିଛନ୍ତି କି ପରୀକ୍ଷା ଯୋଉ କୋଉ ପିଲାଙ୍କର ବାତିଲ ହୋଇଛି ସେମାନେ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ସେମାନେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏହି ପରୀକ୍ଷାକୁ ଖୁବ୍ ଶୀଘ୍ର କରିଦିଆଯିବ ଏବଂ ଯେଉଁ ସମୟରେ ପରୀକ୍ଷା ରେଜଲ୍ଟ ବାହାରିବାର ଥିଲା ଠିକ୍ ସେଇ ତାରିଖରେ ହିଁ ବାହାରିବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ବାତିଲ ହେଇଛି ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁନି। ଅନ୍ୟପଟେ ଯଦି ରେଭେନ୍ସା ପରିବେଶ ବର୍ତ୍ତମାନ ଦେଖିବା, ରେଭେନ୍ସା ପରିବେଶରେ ବର୍ତ୍ତମାନ ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ କ୍ଷୁଣ୍ଣ ଏବଂ ରେଭେନ୍ସା ପରିବେଶରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ବଦଳରେ ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସ ପୋଲିସ ଛାଉଣି ହେଇଛି ଏବଂ ପୋଲିସ ତନ୍ନ ତନ୍ନ କରି ପ୍ରତ୍ୟେକ ହଷ୍ଟେଲ ଯାଞ୍ଚ କରୁଛି। କଟକ ଡିସି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିବାଦ ହେଉଛି ରେଭେନ୍ସା କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଯଦି ସେମାନଙ୍କ ମଧ୍ୟରେ ବିବାଦ ଆପୋଷ ସମାଧାନ ନ ହେଉଛି, ତେବେ ଯଦି ଛାତ୍ରଛାତ୍ରୀମାନେ ବିଶୃଙ୍ଖଳା ସୃଷ୍ଟି କରିବେ, ତେବେ ପୋଲିସର ଯାହା ସେଇ ସମୟରେ କର୍ତ୍ତବ୍ୟ ଥିବ ପୋଲିସ ସେଇ କର୍ତ୍ତବ୍ୟ କରିବ। ତେଣୁ ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ, ବର୍ତ୍ତମାନ ଯେଉଁମାନେ ପ୍ରତିବାଦକାରୀ ସେମାନେ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ କି ଯାହା ସେମାନେ ଦାବି କରୁଛନ୍ତି ସେଇଟାକୁ ଠିକ ଭାବେ କର୍ତ୍ତୃପକ୍ଷ ଯୁକ୍ତି ଉପସ୍ଥାପନା କରନ୍ତୁ ଏବଂ କର୍ତ୍ତୃପକ୍ଷ ମଧ୍ୟ କେବଳ ଏକପାଖିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଛାତ୍ରଛାତ୍ରୀମାନେ ବିଶ୍ୱାସ କରିପାରୁନାହାନ୍ତି କି ସେମାନଙ୍କୁ ହଷ୍ଟେଲ ମିଳିବ କି ନାହିଁ, ତାଙ୍କୁ କିଭଳି ବିଶ୍ୱାସ କରାଇ ହେବ ସେ ନେଇ ଆଲୋଚନା କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ କିଛି ପୁରାତନ ରେଭେନ୍ସା ଛାତ୍ରମାନେ ମଧ୍ୟ କହିଛନ୍ତି, ଯଦି ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷ ମଧ୍ୟରେ ବିବାଦ ଉଠୁନି, ତେବେ ସେମାନଙ୍କ ଅଲଗା ନିଆଯାଇପାରିବ।
ନିହାତି ଭାବେ ଅଣଛାତ୍ରଙ୍କ ପ୍ରବେଶ ଗୋଟାଏ ପ୍ରକାର ବନ୍ଦ କରିବା ସହ କିପରି ଶୈକ୍ଷିକ ବାତାବରଣ ପୁଣି ଫେରିବ ତା ଉପରେ ନଜର ଦେବା କଥା ରେଭେନ୍ସା କର୍ତ୍ତୃପକ୍ଷ। ଧନ୍ୟବାଦ ସୌମ୍ୟ।